ସାଜିଲା କାଳବୈଶାଖୀ। ଆକାଶରୁ ଖସିଲା ନିଆଁ, ଜଳି ମରିଗଲେ ମହିଳା। ଆମ୍ବ ଗୋଟାଉ ଗୋଟାଉ ଗଲା ଜୀବନ। ମଣିଷର ପ୍ରତି ପାଦରେ ବିପଦ। କେତେବେଳେ କାହା ଜୀବନ କେମିତି ଚାଲିଯିବ ତାହା କେହି ଜାଣିପାରିବେ ନାହିଁ। ଏଇ ଯେମିତି ଘରୁ ବାହାରି ଯାଉଥିବା ମହିଳାଙ୍କ ଜୀବନ ନେଇଗଲା ଆକାଶରୁ ଚିକ୍ କିନା ଖସିଥିବା ନିଆଁ। କାଳବୈଶାଖୀ ତାଣ୍ଡବ ରଚିଲା, ମହିଳାଙ୍କ ଜୀବନ ନେଇଗଲା। ହେଲେ ଏବେ ସାହି ପଡ଼ିଶା ଓ ପରିବାର ଲୋକଙ୍କ ଚିତ୍କାରରେ କମ୍ପୁଛି ପରିବେଶ। ମହିଳାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି। କାରଣ ମହିଳା ଜଣଙ୍କ ମୃତ୍ୟୁର ଟିକେ ସମୟ ପୂର୍ବରୁ ହସୁଥିଲେ, କଥା କହୁଥିଲେ, ଆଉ ସେ ଯେ ଏମିତି ଚିରନିଦ୍ରାରେ ଶୋଇଯିବେ ତାହା କେହି ଭାବି ପାରୁନାହାନ୍ତି। ହଁ ଆଜ୍ଞା, ଗତକାଲି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଅଦିନିଆ କାଳବୈଶାଖୀ ପବନ ସହ ଘଡ଼ଘଡ଼ି କଳାହାଣ୍ଡିଆ ମେଘ ଢାଙ୍କି ଆସିଥିଲା ଆଉ ମହିଳାଙ୍କ ଜୀବନ ନେଇ ଚାଲି ଯାଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ନକଟିଗୁଡ଼ା ପଞ୍ଚାୟତ ସାନମାଟିଗଣା ଗ୍ରାମରେ ପବନ ଓ ଘଡ଼ଘଡ଼ି ସହ ପବନ ହେଉଥିବା ହେତୁ ସାନମାଟିଗଣା ଗ୍ରାମର ସାହି ନିକଟସ୍ଥ ଆମ୍ବ ଟୁଟରେ କିଛି ପୁରୁଷ ଓ ମହିଳା ଆମ୍ବ କାଢ଼ିବା ପାଇଁ ଯାଇଥିଲେ। ହଠାତ୍ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ସେହି ସମୟରେ ହଇକ ମାଝୀ ବୟସ 39 ହୋଇଥିବା ବେଳେ ତାଙ୍କ ଉପରେ ବଜ୍ରପାତ ବିଜୁଳି ମାରିଥିଲା, ଆଉ ସେହି ସ୍ଥାନରେ ହିଁ ହଇଜ ମାଝୀଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।